ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଛରେ ଆଲୋଚନା କଲେ କ'ଣ ହୁଏ।
ପଛରେ ଆଲୋଚନା କଲେ କିଛି ଲାଭ ହବନି ଆଉ।
ଆଜ୍ଞା, ପଛରେ ଆଲୋଚନା କରିବା ସମସ୍ତେ ଅଛନ୍ତି, ହେଲେ ଆଗରେ ଆଲୋଚନା କରିବା କାହା ଜିଭରେ ହାଡ଼ ନାହିଁ।
ଆଉ କାହା ଜିଭରେ କଣ ହାଡ଼ ଥାଏ କି?
ଆଚ୍ଛା, ଜିଭରେ ପୁଣି ହାଡ଼? ଜିଭରେ କେଉଁଠି ହାଡ଼ ଅଛି ଯେ କିଏ ଆଗରେ ଆଲୋଚନା କରିବେନି? ଆଜିକାଲିର ପିଲା ଆଜ୍ଞା, ଗାଁରେ ଯେମିତି ସବୁ କଳି କରନ୍ତିନି, ହଁ ତୋ ଜିଭରେ ହାଡ଼ ଉଠିଗଲାଣି। ଆଜ୍ଞା, ଜିଭରେ ସବୁ ହାଡ଼ ଥାଏ? କେଉଁ ଡିକ୍ସନାରୀରେ ଲେଖା ହେଲା କେଜାଣି ୟାଙ୍କ ପାଇଁ? ଆକୁ ଆସିକିରି ଆମ ରାକେଶ ଭାଇ ପୁଣି ସତ୍ୟପଥରେ କହିଲେ ଜିଭରେ ହାଡ଼ ନାହିଁ, ସିଏ ସାମ୍ନା ଉପରେ କହିପାରିବେନି, ସବୁ ଖାଲି ପଛପଟରେ ଆଲୋଚନା କରିବେ। କିନ୍ତୁ ଆଜ୍ଞା, ପଛପଟରେ ଆଲୋଚନା କଲେ ବା ପଛପଟରେ କାହା ବିଷୟରେ କିଛି ନିନ୍ଦା ଚୁଗୁଲି କଲେ କ'ଣ ହୁଏ? ଆଜି ବଢ଼ିଆ କଥାଟି ଅଛି। ଯେଉଁ ଲୋକମାନେ ଅନ୍ୟକୁ ନ ଦେଖିକିରି, ଅନ୍ୟ ବିଷୟରେ ନ ଜାଣିକିରି, କିଛି ତଦାରଖ ନ କରିକିରି, କାଠରୁ ଶୁଣିକିରି ତାଙ୍କ ବିଷୟରେ ଗପନ୍ତି, ତାଙ୍କ ପାଇଁ ଆଜି ଏ କଥାଟି।
ତାଙ୍କ ବିଷୟରେ ଗପିବେ, ଆଜି ତ ଅନ୍ତରାତ୍ମା ପୁରା ଲାଗିଯିବ।
ନାଇଁ, ଅନ୍ତରାତ୍ମାରେ ଲାଗିବ, ଯେଉଁମାନେ କହନ୍ତି ତାଙ୍କୁ ଲାଗିବା ଦରକାର। ତେଣୁ ଆମେ ନିଶ୍ଚିତ ଜାଣିବା ନା ଆଉ କ'ଣ ରହିଛି। ଆମେ ଯେତେ ଲୋକ ପଛରେ କହୁଛନ୍ତି, ଯାହାଙ୍କୁ ବି ନ ଜାଣିକି ତା ବିଷୟରେ ବି ଟିପ୍ପଣୀ ଦେଉଛନ୍ତି, କ'ଣ କହୁଛନ୍ତି ଆଜି ସାଧୁ ସନ୍ଥ ମହାତ୍ମା ମୁନି ଋଷି, ଆଜି ଲେଖକ ଆମକୁ କ'ଣ କିଏ ଉପଦେଶ ଦେଇଛନ୍ତି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ଟିକେ ସତ୍ୟ ପଥରେ ଝୁମେଇବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ନଗରରେ ଜଣେ ବ୍ୟକ୍ତି ରହୁଥିଲେ, ତାଙ୍କ ନାଁ ଦିଆଯାଇଛି ନିନ୍ଦୁକ।
ନାଁଟା ହେଲା ନିନ୍ଦୁକ।
ମଲା ଲୋକ ତାଙ୍କ ନାଁ ଦେଇଛନ୍ତି ନିନ୍ଦୁକ।
ଏ ସମସ୍ତଙ୍କ ବିଷୟରେ ଗପେ ବୋଧେ।
ନିନ୍ଦା କରେ, ଗପେ ମାନେ କ'ଣ? ସେ ସୁମନ ଭାଇ ଭିତରେ ଯେତେ କ୍ୱାଲିଟି ଥାଉ, ତାର ଭୁଲ କ୍ୱାଲିଟିଟା ଖୋଜିବ। ସେ 100କୁ ଖୋଜିବନି, ଏକଟା କେଉଁଠି ଅଛି ସେଇଆକୁ ଖୋଜିବେ। ତୁମେ କେତେ ବଢ଼ିଆ କାମ କରିଛ ତାଙ୍କର ଯାଏ ଆସେ ନାହିଁ, ତୁମ ବଢ଼ିଆ ଭିତରୁ କେଉଁଟା ଗଡ଼ିଆ ଅଛି ସେ ସେଇଟାକୁ ସେ ଖୋଜିବେ। ମାନେ ଗୋଟେ ନିନ୍ଦୁକ ଲୋକ ରହୁଥିଲା, ରାତି ପାଇଲେ ସେ ସମସ୍ତଙ୍କର ନିନ୍ଦା କରିଦେବ। ସିଏ କ'ଣ କରିବ? ସିଏ କ'ଣ ଜାଣିଛି? ଆରେ ସେ ସ୍କୁଲର ଜଣେ ଆଜି ଟିଚର, ତାଙ୍କ ସହିତ ମୋର ଟିକେ ଦେଖା ହେଲା। ହେ ସିଏ କ'ଣ ସ୍କୁଲରେ ପାଠ ପଢ଼ୁଛନ୍ତି? ଏ ପାଠ ପଢ଼ୁ। ଯାହା ବିଷୟରେ କହିଲେ ସେ କିଛି ନା କିଛି ନିନ୍ଦା କରିବେ। ଯେତେବେଳେ ଦେଖିବ ସାଧୁ ସନ୍ଥ ମହାନ୍ତ, ହେ ଏଗୁଡ଼ା ସବୁ ଠକ, କିଛି କାମ ନ କରିକି ଗୋଟେ ଗେରୁଆ ପିନ୍ଧି ଆଇଲେ, ଗୋଟେ ଯେମିତି କାମ କରିବେ, ଯେଉଁ ପ୍ରକାର ଯାହାକୁ କହିବେ। ଭଗବାନ ପଠେଇଲେ ଥରେ ଗୋଟେ ମହାତ୍ମା, ଜଣେ ସାଧୁ, ସେ ଗାଁକୁ ଆସିବେ 7 ଦିନ ପାଇଁ ପ୍ରବଚନ ଦେବା ପାଇଁ। ଗୋଟେ ସୁଯୋଗ ପଡ଼ିଲା, ପାଖ ଗାଁରେ ରହିଛି ତାଙ୍କ ଆଶ୍ରମ, କିନ୍ତୁ ଇଏ ଗାଁକୁ ସେ ଆସିବେ ପ୍ରବଚନ ଦେବା ପାଇଁ। ଭଗବାନ କହୁଛନ୍ତି ଏ ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ,
ଉଦ୍ଧବ
ସାଧୁ ଯେ ମଳୟ ପବନ,
ଉଦ୍ଧବ
କାଷ୍ଠକୁ କରନ୍ତି ଚନ୍ଦନ,
ଉଦ୍ଧବ
ଏ ଦେହ ସାଧୁ ସଙ୍ଗ ବିନୁ,
ଉଦ୍ଧବ
ଲଭି ନ ପାରେ ମୋର ତନୁ,
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କର ନାହିଁ ହିଂସା ଭାବ, ସମସ୍ତଙ୍କୁ ସମାନ ଦେଖନ୍ତି ସିଏ। ସମେ ଦେଖନ୍ତି ସର୍ବଜୀବ, ସର୍ବଜୀବଙ୍କୁ ସମାନ ଦେଖନ୍ତି ସେମାନେ।
ଆଉ ଏଇ ଯେଉଁ ମଣିଷ ଶରୀରର ଦେହ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ମୋତେ ପାଇବାକୁ ହେଲେ ସାଧୁ ସଙ୍ଗ କରିବାକୁ ପଡ଼ିବ, ତାହେଲେ ସିନା ଯାଇକିରି ଲୁହାକୁ ଯଦି ଗରମ ନିଆଁରେ ପକାଇବ ତାହେଲେ ତା ଦେହରୁ ପଦାର୍ଥକୁ କିଛି ଗୋଟେ ଜିନିଷ ତିଆରି କରିବ। ସୁନାକୁ ଯଦି ନିଆଁରେ ପକାଇବ ତାହେଲେ ତା ଦେହରୁ ଖାଦ ବାହାରିବ। ସେମିତି ମଣିଷ ଯଦି ସାଧୁ ସଙ୍ଗତି କରିବ ତାହେଲେ ସେ ମୋତେ ପାଇବ। କାହିଁକିନା ସାଧୁ ଯିଏ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ହେଉଛନ୍ତି ମଳୟ ପବନ ଭଳିଆ, ସେ କାଠକୁ ବି ଚନ୍ଦନର ବାସ୍ନାରେ ସୁଗନ୍ଧିତ କରିବେ। ତେଣୁ ଗୋଟିଏ ସାଧୁ ଆସିଲେ। ଯେତେବେଳେ ସାଧୁ ଆସିଲେ, ଗାଁରେ ଗୋଟେ ଟେଣ୍ଟ ମରା ହେଲା। ଲୋକ କହିଲେ, ଆରେ ଗାଁକୁ ସବୁ ଆସିବେ, କଲେକ୍ସନ କଲେ ସାଧୁ ଆସିବେ, ତାଙ୍କୁ ଏତିକି ପଇସା ଦିଆହେବ, ଖା ପିଅ କରାହେବ, ଟେଣ୍ଟ ମରାହେବ, ମାଇକି ଆସିବ, ସବୁ ଖର୍ଚ୍ଚ ବାର୍ଚ୍ଚ ଅଛି, ଚେୟାର ପଡ଼ିବ, ଆ ପାଇଁ ଖର୍ଚ୍ଚ ଅଛି। ସମସ୍ତଙ୍କ ଘରୁ କଲେକ୍ସନ କଲେ। ଏ ନିନ୍ଦୁକ ଘରକୁ ଆଇଲେ। ନିନ୍ଦୁକ କହିଲା, କ'ଣ ଗୋଟେ ସାଧୁ ଆସିବେ, ସେ କ'ଣଟା ଏମିତି କରିବେ, ତାଙ୍କ ପାଇଁ ବି ଗୋଟେ କଲେକ୍ସନ। ଆରେ ଆଜିକାଲି ଏ ଠକ, ଏରା ଭଣ୍ଡ ଭଣ୍ଡ ଗୁଡ଼ା, ଏଗୁଡ଼ା ସବୁ ଗୋଟେ କ'ଣ କହିବେ କହନି। ବସି ବସି ଯଦି ସିଏ ସାଧୁ ପଇସା କାହିଁ ନେବେ? ଯଦି ସିଏ ସାଧୁ ଟେଣ୍ଟ କାହିଁ ମରା ହେବ? ଯଦି ସିଏ ସାଧୁ ମାଇକି କାହିଁ ଆସିବ? ସେମିତି ଆସି କହୁନାହାନ୍ତି ଲୋକକୁ। ଯଦି ଶିଖିଛନ୍ତି କହନ୍ତୁ। ମାନେ ତାଙ୍କ ପାଖରୁ ବି ତାଙ୍କୁ ବି ନିନ୍ଦା କରିବାକୁ ଛାଡ଼ିଲାନି। ଦର୍ଶକ ବନ୍ଧୁ, କବୀର ଦାସ କହିଲେ, ବଢ଼ିଆ କଥା ଟିକେ କହିଲେ। କ'ଣ କହିଲେ? ଏ ନିନ୍ଦୁକ ନିଆରେ ରାଖିଏ ଆଙ୍ଗନ କୁଟି ଛାବା, ବିନା ପାନି ସାବୁନ ବିନା ନିର୍ମଲ କରେ ସୋବାୟ କବୀରା, ନିର୍ମଲ କରେ ସୋବାୟ କବୀରା, ନିର୍ମଲ କରେ ସୋବାୟ କବୀରା, ନିର୍ମଲ କରେ ସୋବାୟ। କହିଲେ ନିନ୍ଦୁକ ନିଆଁରେ ରଖିଏ। ଯଦି ତମର କିଏ ନିନ୍ଦାକୁ ଅଛନ୍ତି ତାଙ୍କୁ ଆଉ ଟିକେ ପାଖକୁ ଟାଣିଅ, ତାଙ୍କ ପାଖକୁ ଟିକେ ଘଷି ହେଇଯାଅ। କହିଲେ କାହିଁକି ନା ବିନା ସାବୁନ ବିନା ପାଣିରେ ଯଦି କେହି ପରିଷ୍କାର କରିବା ବାଲା ଅଛନ୍ତି, ତମ ଭୁଲକୁ କିଏ ସୁଧାରିବାର ଅଛନ୍ତି, ଯେତେ ନିନ୍ଦା କରିବେ ତୁମେ ସେତେ ଉପରକୁ ଉଠିବ। ଯେତେ ନିନ୍ଦା କରିବେ ତୁମେ ଆଉ ଟିକେ ଚିନ୍ତା କରିବ ନା, ଆରେ ମୋର ଆଉ ଟିକେ ଭୁଲ ରହିଗଲା କି, ଉପରକୁ ଉଠିବେ। ଯେତେ ପ୍ରଶଂସା କରିବେ ସେତେ ତଳକୁ ପଡ଼ିବ ପରା।
ସତ କଥା।
କେତେ ସୁନ୍ଦର କଥା କବୀର ଦାସ କହିଲେ, ନିନ୍ଦୁକକୁ ନିଅରୁ ସବୁ ଟାଣ, ପାଖକୁ ଆଣ। ତେଣୁ ଯେତେବେଳେ ମହାତ୍ମାଙ୍କୁ ଏତିକି କଥା କହିଦେଲେ, ଓ ମହାତ୍ମା ଆସିବେ କହିବା ପାଇଁ, ଇଏ ସଂସାର ନ କରିପାରି ସାଧୁ ବୈରାଗ୍ୟ, ଏମିତି ଦୁନିଆ କଥା କହିଲେ। ଯେତେବେଳେ ବାବା ଆସିଲେ ତାଙ୍କର କଥାବସ୍ତୁ କହିବା ପାଇଁ, ସମସ୍ତେ କହିଲେ, ତାକୁ ବି କହିଲେ ଯିବା ପାଇଁ। ବାବା ବି ତାଙ୍କର ଆସିଲେ। ପ୍ରଥମ ଦିନ ସତ୍ସଙ୍ଗ ସରିଲା, ଆଉ ସିଏ ଟିକେ ଚେଷ୍ଟା କଲେ ବାବାଙ୍କୁ ଯାଇକରି କ'ଣ କହିବା ପାଇଁ, ଗାଁରେ ସବୁ ଏମିତି ଚାଲିଛି ସେମିତି ଚାଲିଛି। କିନ୍ତୁ ଲୋକମାନେ ଛାଡ଼ିଲେ ନାହିଁ ତାଙ୍କ ପାଖକୁ। କହିଲେ ନା ନା, ଆରେ ତୁମେ ତ କାଲି ତାଙ୍କର ନିନ୍ଦା କରୁଥିଲ, କ'ଣ ଯିବ? କହିଲେ ଠିକ୍ ଅଛି। ପ୍ରଥମ ଦିନ ଚାଲିଗଲା, ଦ୍ୱିତୀୟ ଦିନ ଯାଇ ସାଧୁଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ସାଧୁଙ୍କ ପାଖରେ ଯାଇ ପହଞ୍ଚିକିରି ଗାଁରେ କହିଲେ, ଆଜ୍ଞା ଏଇ ଯେଉଁମାନେ କମିଟି କରିନାହାନ୍ତି ଏମାନଙ୍କର କ'ଣ ଭଲ ଗୁଣ ଅଛି? ଆରେ କେମିତି ପୁରା କଲେକ୍ସନ୍ କରି ଦୁଇ ପଇସା ଖାଇବେ, ଏଇଥିରେ ଚିନ୍ତନ ଅଛି। ନେଟୱାର୍କ ଯେମିତି ଆଜ୍ଞା ଲାଗୁନି, ଖାଲି ଡାଟା ଅନ୍ କଲେ ନେଟୱାର୍କ ଲାଗିଲା, ନ ଚାହିଁଲେ ବି ଖରାପ କଥା ଦେଖିବେ ହିଁ ଦେଖିବେ। ଆପଣ ଯାହା ବିଷୟରେ ଆଲୋଚନା କରିଛନ୍ତି ଡାଟା ଅନ୍ କଲେ, ଯାହା ବିଷୟରେ ଆଲୋଚନା କଲେ ଯଦି ସିଏ ସେଇଆ ନୁହଁ, ଆଇଲା ସବୁ ଟାଣି ହେଇକିରି ଆପଣଙ୍କ ପାଖକୁ, ନ ଚାହୁଁଥିବା କଥା ବି ଘଟିବ। ମାନେ ତାର ସବୁ ପାପକୁ ଆପଣ ନେବେ, ଆପଣ ତାକୁ ପୁରା ଏକାଥରେ ନିନ୍ଦୁକ ନିଆରେ ରଖି ଆଙ୍ଗନ କୁଟି ଛୱା, ପୁରା ଆଉ ଟିକେ ପାଖକୁ ରଖିଦିଅନ୍ତୁ, ବିନା ସାବୁନ ବିନା ପାଣିରେ ଯଦି ପରିଷ୍କାର କେହି କରିବାକୁ ଆପଣଙ୍କୁ ଥାନ୍ତି, ସିଏ ହେଉଛନ୍ତି ନିନ୍ଦୁକ। ସିଏ ହେଉଛନ୍ତି ପଛରେ ଆଲୋଚନା ଯେତେ କରନ୍ତି, ପଛରେ କହନ୍ତି, ସାମ୍ନାରେ କହିପାରନ୍ତିନି। ସାମ୍ନାରେ ଆଜ୍ଞା ଦେଖିଛନ୍ତି, ହାତୀ ଯେତେବେଳେ ଯାଉଥିବ, କୁତ୍ତା अपना गली में कुत्ता ହିଁ शेर है, ଇଏ କୁତ୍ତା ଭୁକୁଥିବେ।
କଥା ନାହିଁ, ହାତୀ ଗଲେ ବଜାରେ କୁକୁର ଭୁକିବେ ହଜାରେ।
ହଜାରେ ଭୁକିଲେ ବି ଯଦି କୁକୁରକୁ ପଚରାଯିବ, ଏରେ ଭାଇ ତୁ କାହିଁ ଭୁକୁଛୁ? କହିବ ମୁଁ ହାତୀ ଭଳିଆ ହେଇପାରିବିନି ବୋଲି ଭୁକୁଛି। କହିବ ତା ଭଳିଆ ହେଇପାରିବିନି, ସେଇଥିପାଇଁ ମୁଁ ଅସହ୍ୟରେ ଭୁକୁଛି। ଆଜ୍ଞା ଯିଏ ଯାହାକୁ ସମାଲୋଚନା କରନ୍ତି ସେ ତା ଭଳିଆ ହେଇପାରିବନି ବୋଲି ସମାଲୋଚନା କରୁଛି। କାହିଁ ଆଲୋଚନା କାହିଁ ପଛରେ କରିବ ନା, ତାକୁ କିଏ ପ୍ରଶଂସା କଲେ ମୁଁ ପୁରା ସହିପାରୁନି, ସେଇଥିପାଇଁ ଆଜ୍ଞା କହିଦେଉଛି, ଏଇ ହେଉଛି କାରଣ। କିନ୍ତୁ ହାତୀର କୌଣସି ପରବା ନଥାଏ।
କୁକୁର ଭୁକିଲେ ମୁଁ ଅଟକି ଯିବି ନା ପଛରେ କିଏ ନମସ୍କାର କଲେ ମୁଁ ତାକୁ thank you କହିବି? ମୋର ନମସ୍କାରରେ ନେବାର ନାହିଁ କି ମୋର କୁକୁର ଭୁକିବାରେ କିଛି ଦେଖିବାର ନାହିଁ। ମୋର ଯିବାର ଅଛି, ମୁଁ ଯିବି, ଯିଏ ଯାହା କରିବାର କର। ଟିକେ ଆଜ୍ଞା, ଯଦି ସଫଳତା ପାଇବାର ଅଛି, ନିନ୍ଦୁକଙ୍କୁ ରଖନ୍ତୁ ସେଇଠି, ପାଖେ ପାଖେ ଥା, ଘଷି ହେଉଥା, ଆଉ ପ୍ରଶଂସକଙ୍କ ଠାରୁ ଟିକେ ଦୂରେଇ ରହନ୍ତୁ। ଏ ତ ପ୍ରଶଂସା କଲେ ହଁ, ହେଲା।
ସବୁଠୁ ବଡ଼ ଶତ୍ରୁ।
ତେଣୁ ଯେତେବେଳେ ଇଏ ନିନ୍ଦୁକ ଯାଇ ପହଞ୍ଚି ଯାଇକିରି ସାଧୁଙ୍କ ଆଗରେ କହି ପକେଇଲେ, ସବୁ ନିନ୍ଦା ଟିକେ କରିଦେଲେ। ସାଧୁ ଆଗେ ପ୍ରଥମେ ତାଙ୍କୁ ଚାହିଁଲେ, କହିଲେ ପର ନିନ୍ଦା କାହିଁ କରୁଛ? ଆରେ ତାଙ୍କର ଯାହା ପାପ ଅଛି, ସେମାନେ ଏଠି କେହି ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ପଛରେ ଆଲୋଚନା କରିବା ହେଉଛି ମହାପାପ। ତୁମେ କାହିଁ ଏ ନିନ୍ଦୁକ କାମ କରୁଛ? ଆରେ ନର୍କଗାମୀ ହବ, ତୁମେ ଜାଣିଛ ନା ନାହିଁ? ଆରେ ତାଙ୍କର ପାପ ସବୁ ତୁମରି ଆଡ଼କୁ ଆସିବ। କହିଲେ ଶାସ୍ତ୍ର ଲିଖିତ, ଅନ୍ୟର ନିନ୍ଦା କଲେ ସେ ନିନ୍ଦା ତା ଭିତରେ ଥିବା ସମସ୍ତ ପାପ ନା ତୁମ ଭିତରେ ଆସି ପହଞ୍ଚିଯିବ। କାହିଁ ନିନ୍ଦା କରୁଛ? କହିଲେ ମୁଁ ଚାହୁଁଛି ନ କରିବା ପାଇଁ। କହିଲେ ଏବେଠାରୁ କେବେ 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 କାହାର ଭୁଲ ଦେଖନି। ରାତି ପାଇଲେ ସିଏ ଭଲ, ଇଏ ଭଲ, ସିଏ ଭଲ, ସମସ୍ତେ ଭଲ ଦେଖିବାକୁ ଚାହଁ। ଭଲ ଦେଖିବାକୁ ଚାହିଁଲେ ତୁମକୁ ଭଲ ହିଁ ଦେଖାଯିବ, ଖରାପ ଦେଖିବାକୁ ଚାହିଁଲେ ଭଲ ଭିତରେ ବି ତୁମକୁ ଖରାପ ଦେଖାଯିବ। ତୁମେ ତାର ଖରାପଟା ଦେଖିବ, ଭଲ ଦେଖିବାକୁ ଚେଷ୍ଟା କର। ଗଲେ ଆଉ ରହିବେ କ'ଣ? 7 ଦିନ ସାରା ଚିନ୍ତା କଲେ ନା ମୋତେ ସବୁଦିନ ଯିବାକୁ ହେବ। ଆଉ ଇଏ ମହାତ୍ମା ବଢ଼ିଆ, ତାଙ୍କ କଥା ଭଲ ଲାଗିଲା। ତାଙ୍କ ସାନ୍ନିଧ୍ୟରେ କିଛି ସମୟ ବସିଲେ, ମନରେ ଟିକେ ପଜିଟିଭ୍ ଭାଇବ୍ରେସନ୍ ହେଲା, ମନଟା ଟିକେ ଭଲ ଲାଗିଲା। ସାଧୁ ଏଇଠି କହୁଛନ୍ତି, ଏ ନିନ୍ଦୁକ ସ୍ୱଭାବ ଯାହାର, ଅନ୍ତରେ ଦୁଷ୍ପ୍ରବୃତ୍ତି ତାର।
ଅନ୍ତରେ ଦୁଷ୍ପ୍ରବୃତ୍ତି ତାର, ଅନ୍ତରେ ଦୁଷ୍ପ୍ରବୃତ୍ତି ତାର।
ଅନ୍ୟର ପାପକୁ ନିଅନ୍ତି, ନିଜର ଭଲ ନ କରନ୍ତି।
ନିଜର ଭଲ ନ କରନ୍ତି, ନିଜର ଭଲ ନ କରନ୍ତି।
ସାଧୁ କହିଲେ, ଯଦି ଯେଉଁମାନେ ନିନ୍ଦୁକ ସ୍ୱଭାବ ଯାହାର, ଅନ୍ତରେ ଦୁଷ୍ପ୍ରବୃତ୍ତି ତାର। କହିଲେ ଦୁଷ୍ପ୍ରବୃତ୍ତି ନଥିଲେ ଅନ୍ୟ ଜଣକୁ ନିନ୍ଦା କରିବନି, ଅନ୍ୟର ପାପକୁ ସିଏ ନେବ। ଇଏ ସବୁଦିନ ଟିକେ ଟିକେ ଆସିଲେ, କହିଲେ ମୁଁ କିଛି କାହା ବିଷୟରେ କହିବିନି। ସାଧୁ ଦୈନିକ କହି ଚାଲିଲେ ପଜିଟିଭ, କିଛି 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 କାହା ବିଷୟରେ ଆଲୋଚନା କରନି, କାହା ବିଷୟରେ ଆଲୋଚନା କରନି। ହେଲେ ଇଏ କିଛି ବି ଯେତେ ଚିନ୍ତା କରନ୍ତି ନା, ଆଜି ଘରକୁ ଫେରିଲେ ମୁଁ କାହାର ହିଁ ଭୁଲ କହିବିନି, କାହାର ହିଁ ନିନ୍ଦା କରିବିନି। ଦର୍ଶକ ବନ୍ଧୁ, ମଣିଷର ଗୋଟେ ଏମିତି ସ୍ୱଭାବ, ସ୍ୱଭାବକୁ ଛାଡ଼ିବା ପାଇଁ ମଣିଷ ଯେତେ ଚେଷ୍ଟା କଲେ, ଯଦି ମାନେ ଗୋଟେ ଜିନିଷକୁ ଆମେ ଛାଡ଼ିବା, କ'ଣ କରିବା? ଛୋଟ ଜିନିଷକୁ ଛାଡ଼ିଲେ ଆମେ ବଡ଼ଟା ପାଇବା। ଗୋଟେ ତ୍ୟାଗ କଲେ ଗୋଟିଏ ଭୋଗ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଲୁଣକୁ ଆଗରୁ ପାଟିରେ ରଖିକିରି ଚିନି ଗଦାରେ ପହଞ୍ଚିବା, ଚିନିଟା କେବେ ମିଠା ଲାଗିବନି, ଲୁଣିଆ ଲାଗିବ। ପୁରୁଣାକୁ ନ ଛାଡ଼ିକି ନୂଆ ଆଣିବାକୁ ଗଲେ ଆଜ୍ଞା, ସେ ପୁରୁଣା ହିଁ ରହିବ, ନୂଆ ଆସିପାରିବ ନାହିଁ। ବ୍ଲାକବୋର୍ଡ଼ରେ ଯାହା ଲେଖା ହେଇଥିବ ତାକୁ ଯଦି ନ ଲିଭେଇକିରି ଆଉ ଥରେ ଲେଖିବାକୁ ଚାହିଁବ ଆଜ୍ଞା, ସ୍ପଷ୍ଟ ଦେଖାଯିବନି। ତେଣୁ କିଛି କି ଡିଲିଟ୍ କରିବାକୁ ପଡ଼ିବ, କିଛି କି ଜୀବନରୁ ହଟେଇବାକୁ ପଡ଼ିବ। କିନ୍ତୁ ଇଏ ଯେତେ ଚାହିଁଲେ ପୁଣି ଧୀରେ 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 ଭୁଲ ହେଇଯାଉଥିଲା।
କଥା ନାହିଁ, ଘୁଷୁରୀ ପ୍ରକୃତି ପଙ୍କର ଲୋଟେ, ମଲେ
ମଣିଷ ପ୍ରକୃତି ମଲେ
ମଲେ ତୁଟେ। ଠିକ୍ ସେମିତି ପ୍ରକୃତି, ଆଉ ପ୍ରକୃତି ରହିଯାଇଛି। ଆଉ ଯେତେବେଳେ 7 ଦିନ ପୁରୀ ପୁରୀ ଆସୁଛି, ଦିନେ ଗଲା, 2 ଦିନ ଗଲା, 3 ଦିନ, 4 ଦିନ, 5 ଦିନ, 5 ଦିନ ସବୁଦିନ ସମସ୍ତେ ହେଲେ କିଏ କୁଆଡ଼େ ପ୍ରବଚନ ସରିଲେ ପଳେଇବେ। ଇଏ ପ୍ରବଚନ ସରିଲେ ଇଏ ନିନ୍ଦୁକ ପଳେଇବ, ପୁଣି ସକାଳୁ ସକାଳୁ ଆସି ପହଞ୍ଚିବ। ମହାତ୍ମା ଖାଇ ବସିଥିବେ, ମହାତ୍ମା କେତେବେଳେ ଶୋଇଥିବେ। ଇଏ ଭଲେଇ ହେବା ପାଇଁ ଆଜ୍ଞା, ଏମାନଙ୍କର ଆଉ ଗୋଟେ ବଢ଼ିଆ ଗୁଣ ଥାଏ। ଇଏ ଭଲେଇ ହେବା ପାଇଁ ଦେଖିବେ କିଏ ତ ଆଜ୍ଞା କ୍ଷୀରରେ ସର ପକାନ୍ତି, ମାନେ ପାଣିରେ ସର ପକେଇବେ। ଦେଖିବେ ଯେତେ ଆଜ୍ଞା ଆପଣଙ୍କୁ ଯେତେବେଳେ ମାଖନ ମାରନ୍ତି, ଦେଖିବେ ଆଙ୍କ ଭିତରେ କିଛି ଦାଲ ମେ କୁଛ କାଲା ହେ।
ସେମିତିଆ ଲୋକ ଆଜ୍ଞା ଅଛନ୍ତି।
ମାନେ କଥା କହିବେ ପୁରା ଚିକଣ ହେଇକି ଆଉ
ପୁରା। ସିଏ ଆସିକିରି ଟିକେ ମହାତ୍ମାଙ୍କ ଗୋଡ଼ ଟିକେ ଘଷିଦେବା କହିବ, ମୁଁ ଆଜ୍ଞା ଟିକେ ସେବା କରିବି। ମନେ କହିଲେ, ନା ନା, ଆମେ ଭାଇ ସାଧୁ ସନ୍ଥ ଲୋକ, ସେବା ଚାହୁଁନୁ ଲୋକଙ୍କର। ନା ନା ଭାଇ, ଠିକ୍ ଅଛି ଆଜ୍ଞା, ଟିକେ ଆସିଥିଲି, ଆଉ ଟିକେ କିଛି ଭଲ ଉପଦେଶ ଦିଅନ୍ତୁ ଟିକେ ଆଜ୍ଞା। ଆଜ୍ଞା, ଏମାନଙ୍କୁ ଯେତେ ଉପଦେଶ ଦିଅନ୍ତୁ ଏସବୁ ତଳେ ପଡ଼ିବ। ୟାଙ୍କର ତ କାମ ଇଏ ଏମିତି ଉପଦେଶ ହାତ ଦେଖେଇଦେବେ, ଆପଣ ଯେତେବେଳେ ଉପଦେଶ ଦେବେ ଇଏ ଏମିତି ନଉଟେଇଦେବେ। ହେଲା, ଉପଦେଶ ସବୁ ତଳେ, ଏମାନେ ନେବେନି। କିନ୍ତୁ ଆପଣଙ୍କ ସମୟକୁ ବର୍ବାଦ କରିବା ପାଇଁ କେଉଁଠି ଥାଆନ୍ତି ଆଜ୍ଞା, କି କି କୋଶ୍ଚିନ୍ ଆପଣ ଜାଣିପାରିବେ।
ଶେଷକୁ ଆସି ପଚାରିବେ।
ହଁ, ପଚାରିବେ ମାନେ ସେ ଆପଣଙ୍କ ସମୟ ନେବେ। ତେଣୁ ସବୁ ପ୍ରକାର କହି କହିକିରି ପୁଣି କହିଲେ, ଆଜ୍ଞା କ'ଣ କରିବି କହିଲେ, ମୁଁ ଏଇ ନିନ୍ଦାଟା ଜମା ଛାଡ଼ି ପାରୁନି। ଆପଣଙ୍କର ଆଉ 2 ଦିନ ପରେ ସରିଯିବ ସତ୍ସଙ୍ଗ, ମୋତେ ଗୋଟେ କିଛି ବୁଦ୍ଧି ଗୋଟେ କ'ଣ ଦିଅନ୍ତୁ, ଏମିତି ଗୋଟେ ଟାବଲେଟ୍ ଦିଅନ୍ତୁ ବା ଏମିତି ଗୋଟେ ଔଷଧଟା ଗୋଟେ ଦିଅନ୍ତୁ କି ଗୋଟେ ଏମିତି ମୋତେ ଗୁଣଟା ଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁ ଲୋକ ଏମିତି ଆଜ୍ଞା ପଚାରନ୍ତି, ଆପଣ ଟିକେ କହୁନାହାନ୍ତି କ'ଣ କଲେ ଏପଟଟା ସେପଟଟା ହେଇଯିବ। ଆଜ୍ଞା କ'ଣ ଭଗବାନ ଆପଣ ଚାହିଁବେ ଏମିତିଟା ସେମିତି ହେଇଯାଉ, ହେଇଯିବ? ସିଏ ବି ମହାତ୍ମା କହୁଛି ଏମିତି ଗୋଟେ କ'ଣ କୁହନ୍ତୁ ଯାହାଫଳରେ ମୁଁ ଆଜ୍ଞା ନିନ୍ଦା କରିବା ଛାଡ଼ିଦେବି। ଆଜ୍ଞା ଏମିତି ହେଲା ନା ହେବ, ଆପଣ ଛାଡ଼ିବାକୁ ଚାହିଁବେନି। ମହାତ୍ମା କହିବେ କ'ଣ କିଛି ଟୁଣୁକା ମୁଣୁକା ଦେଇଦେବେ, ବେକାର ଘଣ୍ଟି ପକେଇକି ଚାଲିବେ, ନିନ୍ଦୁକ କହିବା ଛାଡ଼ିଯିବ। ଏମିତି ହେବନି, ଆପଣଙ୍କ ଭିତରୁ ଅପରେସନ୍ କରି ଆପଣ ନିଜେ ନିଜେ ପକେଇବେ। ଆଜ୍ଞା ଯାହାର ଯେମନ୍ତ ସ୍ୱଭାବ ମଲେ ଛାଡ଼ିବ ସେ ଭାବ। ସେଇଭଳିଆ ଇଏ ଚିନ୍ତା କରି କରିକିରି ଯେତେ କହୁଛି ମୁଁ ଛାଡ଼ିଦେବି, ପୁଣି ଦେଖିଲା ବେଳକୁ କହୁଛି ଆଜି ପୁଣି କହିଦେଲି ବା, ଆଉ ଆପଣ ଗୋଟେ କିଛି କରନ୍ତୁ, ଆଉ ମୋତେ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଗୁରୁ କହିଲେ କ'ଣ କରିବାକୁ ପଡ଼ିବ, ତ ମୋତେ ଟିକେ ଆଜି ଗୋଟେ ଟାଇମ୍ ଦିଅ, କାଲିକି ଆସ, କାଲି ସକାଳେ ଆସ। ପୁଣି ଆସିକିରି 6 ଦିନ ଦିନ ଆସିଲେ ପୁରା ଗୁରୁଙ୍କ ପାଖକୁ ଆସି ପହଞ୍ଚିଗଲେ। କ'ଣ କହିଲେ? କହିଲେ ପରମ ଦୟାଳୁ ହେ ନାଥ, କୃପା ବତ୍ସଳ ହେ ସମର୍ଥ,
କୃପା ବତ୍ସଳ ହେ ସମର୍ଥ, କୃପା ବତ୍ସଳ ହେ ସମର୍ଥ,
ଭକତର ମୁକତି ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ,
ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ।
ହେ ପରମ ଦୟାଳୁ, ତୁମେ ହିଁ ହେଉଛ, ଟିକେ ମୋତେ କୃପା କର, ତୁମେ ସମର୍ଥ ମୋତେ ଭଲ କରିବା ପାଇଁ। ମୁଁ ଯଦି କାଲି ରାତି ପାଇଁ ତୁମେ ପଳେଇ ଯିବ, ତାପରେ ହୁଏତ ମୁଁ ଆଉ ଏ ନିନ୍ଦା ଛାଡ଼ି ପାରିବି ନାହିଁ, ପୁଣି ସେଇ ପାପକୁ ନେଇ ମୋତେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମହାତ୍ମା ବା ସାଧୁ କ'ଣ କଲେ, ଗୋଟିଏ ପରରେ ଗୋଟେ ଆଉ ଜଣକୁ କହିକିରି ଗୋଟିଏ ପରର ଗୋଟେ ବସ୍ତାଟେ ଆଣିଥିଲେ। ଗୋଟେ ବସ୍ତାରେ ପର ଭର୍ତ୍ତି ହେଇଛି। କହିଲେ ଏଇ ଯେଉଁ ବସ୍ତାଟିକି ଏ ଭିତରେ ଅଛି ପର। କହିଲେ ହଁ ନା, ଏ ବସ୍ତାଟା ନେଇଯିବ, ଗୋଟିଏ ରୋଡ଼ ମଝିରେ ଠିଆ ହେବ, ରୋଡ଼ ମଝିରେ ଏ ବସ୍ତାଟାକୁ ପୁରା ଖୋଲିଦେବ, ଢାଳିଦେବ, ଢାଳି ଦେଇକିରି ଖାଲି ବସ୍ତା ଆଣିକିରି ମୋ ପାଖକୁ ଆସିବ। ଟିକେ ଆଗେ ଆଶ୍ଚର୍ଯ୍ୟରେ ଅନେଇଲା, କହିଲା ଇଏ ଗୋଟେ କ'ଣ କଥା, ପରଟାକୁ ନେଇ ରାସ୍ତା ମଝିରେ ଢାଳିକିରି ଆସିବ। ହଉ ହଉ, ଗୁରୁ ତ ଗୁରୁଙ୍କ କଥା ମାନିବି ତ, ନ ମାନିଲେ ହେବନି। ଆଉ ନେଇକିରି ଗଲା, ଯାଇ ରାସ୍ତା ମଝିରେ ଢାଳି ଦେଇକିରି ପଳେଇ ଆସିଲେ। ଯେତେବେଳେ ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁ କହିଲେ କ'ଣ କଲ? ନା ଯାହା କହିଥିଲ ଢାଳିଦେଲି ରାସ୍ତା ମଝିରେ। ଢାଳିଦେଲ? କହିଲେ ନା। ସବୁ ଢାଳିଦେଲ? କହିଲେ ହଁ। ଖାଲି ହେଇତି ଆଣିକି ହେଇଛି, କିଛି ନାହିଁ? କହିଲେ ନା। କହିଲେ ଯା ଆଉଥରେ ଆଣି ଆସିବ। ସେ କହିଲା ମଲା, ଢାଳିକି ଆଇଲି ପୁଣି ଆଣିକି ଆସିବି? ଆଜ୍ଞା ଢାଳିଦେଲି, ପର ଗୁଡ଼ା ବା ସିଏ କ'ଣ ଥିବ? ଆରେ ଯା ତ, ସମ୍ପୂର୍ଣ୍ଣ ସବୁ ଯାକ ଗୋଟେ ଗୋଟେ କରି ଆଣିକି ଆସିବ। ଦର୍ଶକ ବନ୍ଧୁ, ଭଗବାନଙ୍କର ମାୟା, ଯେମିତି ସେ ପର ଢାଳି ଦେଇଛି, ପବନ ହେଇଛି, ସବୁ ଯାକ ପର ଉଡ଼ି ପଳେଇଛି। ହେଲା ଦେଖ ଏ ଗୁରୁ ବା ହେଲା, ଗଲେ ଯାଇକିରି ପହଞ୍ଚିଗଲା। ଆରେ କାଇଁ ପର ସବୁଆଡ଼େ ବୁଲୁଛି। ଢାଳିବାକୁ କେତେ ସମୟ ଲାଗିଥିଲା? ସେକେଣ୍ଡ। ଆଣିବାକୁ କେତେ ସମୟ ଲାଗିବ? ଦେଖ ଦର୍ଶକ ବନ୍ଧୁ, ଆପଣ ବି ବୁଝନ୍ତୁ, ଉପରବାଲା ଯେତେବେଳେ ଚାହିଁବ ଗୁରୁ ରୂପୀ, ସାଧୁ ରୂପୀ, ସନ୍ଥ ରୂପୀ, ମହାତ୍ମା ରୂପୀ ତାଙ୍କର ମିତ୍ରକୁ ପଠେଇବ କାହାକୁ ବଦଳେଇବା ପାଇଁ, ତ ତାଙ୍କ ଭିତରେ ବି ଦିମାଗ ଦେଇକି ପଠେଇବ କାହାକୁ କେମିତି ବଦଳେଇବ, କେଉଁ ମେଡ଼ିସିନ କାହାକୁ ଦିଆଯିବ ଡକ୍ଟରଙ୍କୁ ମାଲୁମ, କେଉଁ ପିଲାକୁ କେମିତି ଇଞ୍ଜେକ୍ସନ୍ ଦିଆହେବ ଡକ୍ଟରଙ୍କୁ ବି ମାଲୁମ। ଠିକ୍ ସେମିତି ସାଧୁ ସନ୍ଥ ମହାତ୍ମାକୁ ଜଣା। ସିଏ କହିଲେ ଯା ତାକୁ ସବୁ ଧରିକି ଆସିବୁ। ଆଇଲା ବେଳକୁ ସବୁ ଉଡ଼ି ଯାଇଛି ଆଜ୍ଞା। ଅନେଇଲା ବେଳକୁ କିଏ କୁଆଡ଼େ ପଡ଼ିଛନ୍ତି, ଗୋଟା ଗୋଟା କରି ଗୋଟେ କି ଆଜ୍ଞା ଚିନ୍ତା କଲେ। ସୁମନ ଭାଇ, କେତେ ସମୟ ଲାଗିବ ସେ ପରକୁ ଗୋଟା ଗୋଟା ଗୋଟେଇକିରି ଭର୍ତ୍ତି କରିବା ପାଇଁ?
ଲାଗୁଛି ଗୋଟେ ବର୍ଷ ଲାଗିଯିବ।
ଆଉ ଥିବ ଯେ ପାଇବ।
ହଁ, ସେଇ କଥା, ଆଉ ଥିବ ଯେ ପାଇବ। ତେଣୁ କ'ଣ କରିବ, ଗୋଟେ ଗୋଟେ ବହୁ ସମୟ ଲାଗିଲା ଆଜ୍ଞା।
ଏତିକି ଖଣ୍ଡେ ଧରିକିରି ଆସିକି ପହଞ୍ଚିଲେ। ମହାତ୍ମା ପଚାରିଲେ, କ'ଣ ହେଲା? ହେଲାନି ବା, ଏତେ ସମୟ ଲାଗିଲା, ସବୁ ଉଡ଼ି ପଳେଇଛି। କହିଲେ, ଉଡ଼ିକି ପଳେଇଲା? କହିଲେ ହଁ। ନା, ଏଇ ଏଠି ବସ। ଯିଏ ପରର ଆଲୋଚନା କରନ୍ତି, ଏ ଆଲୋଚନା କଲାବେଳେ ନା ଏମିତି ପର ଢାଳିଲା ଭଳିଆ ପଡ଼ିଯାଏ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ଯେଉଁ ଆଲୋଚନାଟା ପଳେଇଲା, ଏମିତି ପର ଭଳିଆ କୁଆଡ଼େ କୁଆଡ଼େ ଉଡ଼ିକିରି ପଳେଇଲା, ଖୋଜିଲେ ମିଳିବନି। ଯାହା ବିଷୟରେ ନିନ୍ଦା କରୁଥିଲ, ଯାହା ବିଷୟରେ ଆଲୋଚନା କରୁଥିଲ, ସତ ଉପରେ ଯେଉଁଠି ମିଛର ଟୀକା ଦେଉଥିଲ, ଯେଉଁଠି ସଜ ମାଛରେ ପୋକ ପକାଉଥିଲ, ତାର ଯାହା କ୍ଷତି ହେଲା ଆଉ କେହି ଭରପାଇ କରିପାରିବେନି। ତାକୁ ଯେଉଁ ନିନ୍ଦୁକ କରିଦେଲ ତମେ, ତାକୁ ଭରପାଇ କରିବା ସହଜ ନୁହଁ, ଆଉ ହେଇପାରେନି। ତମେ ଯେମିତି ବସ୍ତାଇ ଢାଳିଥିଲ, ଅଧ ବସ୍ତା ବି ଆଣିପାରିଲନି। ମନେ ରଖ, ଜୀବନରେ ଯେଉଁ ଲୋକର ତୁମେ ଆଲୋଚନା କରିଛ, କ୍ଷତି କରିଛ, ନିନ୍ଦା କରିଛ, ତାର ଭରପାଇ କେବେ ହେଇପାରିବନି, ତାର ପୂର୍ତ୍ତି କେବେ ହେଇପାରେ ନାହିଁ। ଆଉ ତାର ଯେତିକି ଅନିଷ୍ଟ ହୁଏ, ତା ପାପ ବୁଲିବାଲିକି ତୁମରି ପାଖକୁ ଆସେ। ବୁଝିପାରିଲ କିଛି? ନିନ୍ଦୁକ କହିଲେ ହଁ। ନା କିଛି ବୁଝିପାରିଲ ନା? ହଁ। ନା କେବଳ ଢାଳିକିରି ଆସିଲ, ସାଙ୍ଗେ ସାଙ୍ଗେ ଗଲ ଆଣିବା ପାଇଁ, ସେଇ ଭିତରେ ଯଦି ଏତେ ବ୍ୟତିକ୍ରମ, ତୁମେ କହିଦେଇକିରି ପଳେଇ ଆଇଲ, କଥାଟା କିନ୍ତୁ ଏ ବାୟୁମଣ୍ଡଳରେ ଚାଲିଗଲା, ଶହ ଶହ ପାଖରେ ଖେଳିଗଲା, ବୁଲିଗଲା। କେତେ ଜଣଙ୍କୁ ପଛରେ ଯାଇ କହିବ, ଭାଇ ମୁଁ ଯେଉଁଟା କହିଥିଲି ଭୁଲ ହେଇଛି, ଭାଇ ମୁଁ ଯେଉଁଟା କହିଥିଲି ଭୁଲ ହେଇଛି, ଭାଇ ମୁଁ ଯେଉଁଟା ଭୁଲ କହିଛି, ଭାଇ ମୁଁ ଯେଉଁଟା ଭୁଲ କହିଛି। କେତେ ଜଣଙ୍କୁ ତମେ କରିବ, କେତେ ଜଣଙ୍କୁ ଭରପାଇ କରିପାରିବ?
ସେଇଥିପାଇଁ କୁହାହେଇନି, ଟେକାଟିଏ ମାରିଥିଲେ ପଥରଟିଏ ଥୁଆ।
ହଁ, ତମେ ଯଦି ଅନ୍ୟକୁ ଟେକାଟିଏ ପକେଇଥିବ, ତୁମ ପାଇଁ ପଥରଟିଏ ଥୁଆ।
ସେତେବେଳେ ଉପରୁ ଉଡ଼ି ଉଡ଼ିକି ପୁରା ଆସିବ ଆଉ।
ହଁ, ତେଣୁ କହିବା ପୂର୍ବରୁ ଆଜ୍ଞା 100 ଥର ଚିନ୍ତା କରନ୍ତୁ। ପାଟିରୁ ବାହାରିଗଲା କଥା ପର ଭଳିଆ ଉଡ଼ିକି ପଳେଇବ, ଫେରିବନି। ସଂଯତ କରି କହନ୍ତୁ, କାହାର ପଛରେ ଆଲୋଚନା କରନ୍ତୁନି କି କାହାର ନିନ୍ଦା କରନ୍ତୁନି। ଆପଣ ବିନ୍ଦାସରେ ରହନ୍ତୁ, ଉପରବାଲା ବି ଆପଣଙ୍କୁ ବିନ୍ଦାସରେ ରଖିବେ। ନିନ୍ଦା କଲେ ସମସ୍ତଙ୍କର ପାପ ଆପଣଙ୍କ ପାଖକୁ ଯିବ। ବୁଝିପାରିଲ ଦୁଇ ଜଣ ଯାକ? ହେଲା ଦର୍ଶକ ବନ୍ଧୁ, ଆମେ କାହାର ନିନ୍ଦା କରିବାନି, ଅନ୍ୟକୁ ସବୁବେଳେ ପ୍ରଶଂସା କରିବା।